ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଦେଖିବା ସାଂସ୍କ୍ରିଟ ବିଏଡ଼୍ ଏଣ୍ଟ୍ରାନ୍ସରେ ଶବ୍ଦ ରୂପର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଏଥିରେ ବହୁତ ମାନେ ସାରା କୋଶ୍ଚିନ୍ ବି ଆସେ। ତ ଆଜିର ଟପିକ୍ରେ ଆମେ ପଢ଼ିବା ଆକାରାନ୍ତ ଶବ୍ଦ ବିଷୟରେ। ପୂର୍ବ ଭିଡ଼ିଓରେ ମୁଁ ଅକାରାନ୍ତ ଶବ୍ଦ ବିଷୟରେ କହିସାରିଛି। ଗୋଟେ ଭିଡ଼ିଓ ଅଛି, ଆପଣମାନେ ଚ୍ୟାନେଲରେ ଖୋଜିକି ପାଇଯିବେ। ବାଳକ ଶବ୍ଦ ଆଉ ସର୍ବ ଶବ୍ଦ ଦୁଇଟି ଉଦାହରଣ ଦେଇକି ବୁଝେଇଥିଲି। ତ ଆଜି ଆମେ ଆକାରାନ୍ତ ଶବ୍ଦ ଦେଖିବା। ପ୍ରଥମେ ଆକାରାନ୍ତ ଶବ୍ଦ ଜାଣିବା ପୂର୍ବରୁ ତାର ଏଇ ଯେଉଁ ରହିଛି ଡେଫିନେସନଟା, ଆକୁ ମନେ ରଖିନିଅନ୍ତୁ। ମାନେ ପ୍ରଥମା ଏକ ବଚନରେ କ'ଣ, ପ୍ରଥମା ଦୁଇ ବଚନରେ କ'ଣ, ପ୍ରଥମା ବହୁ ବଚନରେ କ'ଣ। ତ ଏଇଭଳି ଭାବରେ ଆମର ଫାଷ୍ଟ ଡେଫିନେସନ୍ ଦେଇଦେଲା। କ'ଣ ରହିଲା? ପ୍ରଥମ ଆ ରହିଲା ଆହା, ଐହି, ଆହା, ଆମ୍, ଔ, ଅହ, ଆ ଭ୍ୟାମ୍ ଭିହି, ଏ ଭ୍ୟାମ୍ ଭ୍ୟଃ, ଅହ ଭ୍ୟାମ୍ ଭ୍ୟଃ, ଅହ ଔ ଆମ୍, ଇ ଔ ସୁ। ତ ଏଇଟା ହେଉଛି ତାର ଡେଫିନେସନ୍। ତ ଚାଲନ୍ତୁ, ଫାଷ୍ଟ ଆକାରାନ୍ତର ପ୍ରଥମ ଶବ୍ଦ କ'ଣ ଦେଇଛି ଦେଖିବା। ଫାଷ୍ଟ ଆସିବ ବିଶ୍ୱପା। ବିଶ୍ୱପା ଶବ୍ଦଟା କେମିତି ହେଇଛି ନା ପ୍ରଥମ ଏକ ବଚନ ଆସିବ ବିଶ୍ୱପାହା, ପ୍ରଥମା ଦୁଇ ବଚନ ଆସିବ ବିଶ୍ୱପୌ। ମାନେ ଏଇ ଯେମିତି ଡେଫିନେସନ୍ଟା ତା ହିସାବରେ ହିଁ ହେବ। ତାପରେ ବହୁବଚନ କ'ଣ ହେବ ବିଶ୍ୱପାର? ବିଶ୍ୱପାହା। ତାପରେ ଆସିବ ବିଶ୍ୱପାହା, ବିଶ୍ୱପୌ, ବିଶ୍ୱପାହା, ବିଶ୍ୱପାମ୍, ବିଶ୍ୱପୌ, ବିଶ୍ୱପ। ତାପରେ ତୃତୀୟ ବିଭକ୍ତି ହେବ ବିଶ୍ୱପା, ବିଶ୍ୱପାଭ୍ୟାମ, ବିଶ୍ୱପାଭିଃ। ତାପରେ ଚତୁର୍ଥୀ ହେବ ବିଶ୍ୱପେ, ବିଶ୍ୱପାଭ୍ୟାମ, ବିଶ୍ୱପେଭ୍ୟଃ। ତାପରେ ପଞ୍ଚମୀ ହେବ ବିଶ୍ୱପଃ, ବିଶ୍ୱପାଭ୍ୟାମ, ବିଶ୍ୱପେଭ୍ୟଃ। ତାପରେ ଷଷ୍ଠୀ ହେବ ବିଶ୍ୱପଃ, ବିଶ୍ୱପେ ପେହେ, ତାପରେ ବିଶ୍ୱପାମ। ସପ୍ତମୀ ହେବ ବିଶ୍ୱପି, ବିଶ୍ୱପେହେ, ବିଶ୍ୱପାସୁ। ତ ଇଏ ହେଉଛି ଆକାରାନ୍ତ ଶବ୍ଦର ପ୍ରଥମ ଶବ୍ଦ ବିଶ୍ୱପା ଶବ୍ଦ ବା ବିଷ୍ଣୁ ଯେଉଁ ରହିଲା, ବିଶ୍ୱପା ବିଷ୍ଣୁଙ୍କ ଶବ୍ଦ। ତାପରେ ଆସିବ ଆକାରାନ୍ତ ଶବ୍ଦରେ ଆସିବ ଲତା ଶବ୍ଦ। ତ ଏଇ ଲତା ଶବ୍ଦଟା ଦେଖିଲେ ନା ମୋର ସବୁବେଳେ ମାନେ ମୋର 8 କ୍ଲାସ୍ କଥା ମନେ ପଡ଼େ, ଯେତେବେଳେ ଫାଷ୍ଟ ଫାଷ୍ଟ ସାଂସ୍କ୍ରିଟରେ ମାନେ ନେଇଥିଲି। ତ ଆମର ସାଂସ୍କ୍ରିଟ ଟିଚର୍ ଯିଏ ଥିଲେ, ସିଏ ଆମ ରିଲେଟିଭ୍ ହେବେ, ତା ସହିତ ଆମର ଚିହ୍ନା ପରିଚୟ ଯେହେତୁ। ତ ଫାଷ୍ଟ କ୍ଲାସ୍ରେ ଲତା ଶବ୍ଦ ଦେଇଥିଲେ ଘୋଷିବା ପାଇଁ। ସେକେଣ୍ଡ କ୍ଲାସ୍ରେ ଯେତେବେଳେ ଘୋଷା ନେବାକୁ ଆସିଲେ, ଲତା ଶବ୍ଦ ତ ମୁଁ କେବେ ବି ପଢ଼ିନି, ଫାଷ୍ଟ ଟାଇମ୍ ମୋର ଘୋଷାଟା ହିଁ ହେଇନଥିଲା। ତ ମୁଁ ଯେତେବେଳେ ଠିଆ ହେଇକି ଲତା ଶବ୍ଦ କହିଲି, ସିଏ ପୁରା ମୋ ମାନେ ମୁହଁଟାକୁ ପୁରା ଏମିତି ଧରି ପୁରା ଏମିତି ପଛକୁ ପୁରା ଏମିତି ଠେଲିଦେଲେ। ମୁଁ ଡେସ୍କରେ ପିଟି ହେଇଯାଇଥିଲି, ମୋର ମନେ ଅଛି ଏବେ ବି। ତାପରଠୁ ମୋର ଏତେ ଡର ହେଇଯାଇଥିଲା। ତାପରେ ଯେଉଁ ଶବ୍ଦ ଦିଅନ୍ତି, ମାନେ ରାତାରାତି ଘୋଷିକି ନିଏ, ଆଉ ବାପା କ୍ଲାସ୍ରେ ମାଡ଼ ଖାଇବାର ନାହିଁ। ସେଇଦିନଠୁ ମୁଁ ମାନେ ପ୍ରାକ୍ଟିସ୍ ମୋର ହେଇଯାଇଥିଲା। ମୋ ପ୍ରଥମ ଗୋଟେ ଆକ୍ସିଡେଣ୍ଟରେ ତାପରଠୁ ଆଉ ଭୁଲ ହେଇନି। ତ ଏଇଟା ହେଲା ଲତା ଶବ୍ଦ, ମୋ ମେମୋରି ଶବ୍ଦ। ଆସନ୍ତୁ ଆଜି ଆଉ ଥରେ ପଢ଼ିବା ନା। ପ୍ରଥମ ଆସିବ ଲତା, ଲତେ, ଲତାହା, ଲତେ, ଲତେ, ଲତାହା, ଲତାମ, ଲତେ, ଲତାହା, ଲତାୟା, ଲତାଭ୍ୟାମ, ଲତାଭିଃ, ଲତାୟୋ, ଲତାଭ୍ୟାମ, ଲତେଭ୍ୟଃ, ଲତୟାଃ, ଲତାଭ୍ୟାମ, ଲତେଭ୍ୟଃ, ଲତୟା, ଲତୟୋ, ଲତାନାମ, ଲତୟାମ, ଲତୟୋଃ, ଲତେଷୁ। ତ ଏଇଟା ହେଲା ଲତା ଶବ୍ଦର ଟୋଟାଲଟା ରହିଲା, ଆପଣମାନେ ଆକୁ ପଢ଼ି ନେବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ବି ଶବ୍ଦ ରୂପ ଦେଖିବା, କିନ୍ତୁ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଏଇ ତିନୋଟି ଶବ୍ଦ ରୂପକୁ ବୁଝିପାରିଥିବେ। ଆକାରାନ୍ତର ବେଶୀ କରି ଲତା ଶବ୍ଦଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଆକୁ ପଢ଼ିକି ମନେ ରଖିନେବେ। ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରିବା ମଧ୍ୟ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।